Hi friends, good morning, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ବହୁତ ଦିନ ହେଲାଣି ବ୍ଲଗ୍ ଛାଡ଼ିନି, ସେଥିପାଇଁ I am very sorry, କାରଣ ଟାଇମ୍ ହେଉନି। ତ ଆଜି ଫାଇନାଲି ହୋଟେଲ ଟିକେ ବନ୍ଦ ଅଛି, ମୋତେ ଟାଇମ୍ ମିଳିଛି। ଆଜି ଗୋଟେ ଛୋଟ ବ୍ଲଗ୍ଟେ ବନାଉଛି। ଏବେ ମୁଁ ଫାଇନାଲି ଯାଉଛି। ଆଜି ଥୁକୁଲ ମାଙ୍କର ରିଆଡ଼ମିସନ୍ ହେବ, ତ ତା ସ୍କୁଲକୁ ଯାଉଛି। ଚାଲନ୍ତୁ ଯିବା, ସେଠି ରିଆଡ଼ମିସନ୍ କରିକି ଆସିକି ଯାହା ଦିନମାନ ଯାହା ଯେତିକି କରିବି ଆପଣମାନଙ୍କ ସହିତ ସେୟାର କରିବି। Let's go start the vlog.
So friend, ଆସି ସ୍କୁଲରେ ପହଞ୍ଚିଗଲି। ଏଇଟା ଗୁଗୁଲ ଥୁଗୁଲଙ୍କ ସ୍କୁଲ, ST Xavier high school. ଏଇଟା ହେଉଛି ତାଙ୍କର ସ୍କୁଲର ବିଲ୍ଡିଂଟା। ଏପଟେ କ୍ଲାସ୍ ହୁଏ ତାଙ୍କର, ଏ ବାଉଣ୍ଡ୍ରି ଭିତରେ ଯେଉଁଟା ଅଛି। ଆଉ ଏପଟ ସାଇଡ଼୍ ରୁମ୍ଟା, ଏଠି ଅଫିସ୍। ତ ମୁଁ ଏଠି ଅଫିସରେ ଆସିକି ବସିଛି। ଆଉ ରିଆଡ଼ମିସନ୍ ମଧ୍ୟ କରିସାରିଲିନି, କାରଣ ଏଠି ବହୁତ ମାନେ ଗହଳି ଥିଲା ସେଦିନ, ବହୁତ ପ୍ୟାରେଣ୍ଟସ୍ ଆସିଥିଲେ, ଷ୍ଟାଫ୍ ମାନେ ଏଠି ସବୁ ବସିଛନ୍ତି। ମୁଁ ମଧ୍ୟ ୱେଟ୍ କରିଛି। ରିଆଡ଼ମିସନ୍ କରିଦେଲି, ବୁକ୍ ନେଇ ଆସିଲି। କପି ଆଜି ନଥିଲା, କପି କାଲି ଦିଆଯିବ ସ୍କୁଲରେ। ତ ମୁଁ ୱେଟ୍ କରିଛି, ପତିଦେବ ଆସିଲେ ମୁଁ ଯିବି। ତ ଫାଇନାଲି ଆସିଲେ ପତିଦେବ, ମୋତେ ନେଇକି ଆସିଲେ। ମାର୍କେଟରୁ ଟିକେ ପନିପରିବା କିଣୁଛୁ। କାକୁଡ଼ି ସରିଯାଇଥିଲା, ବାଇଗଣ, କାକୁଡ଼ି। ତ ପତିଦେବ ଏଇଠି କିଣୁଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ବହୁତ ଖରା ହେଉଛି ଫ୍ରେଣ୍ଡସ୍, ତ ଖରାକୁ ଅନେଇ ହେଉନି। ଚାଲନ୍ତୁ ଘରକୁ ଯିବା। ତ କିଣି ସାରିଲୁଣି, ପନିପରିବା କିଣି ସାରିଲୁଣି, ଚାଲନ୍ତୁ ଘରକୁ ଯିବା। ରୋଷେଇ ମଧ୍ୟ କରିନି, ପିଲା ଦୁଇଟାଙ୍କୁ ଛାଡ଼ିକି ଆସିଛି ଘରେ। ତ ଚାଲନ୍ତୁ ଯିବା।
ଘରେ ଆସି ପହଞ୍ଚିଗଲି। ରୋଷେଇ କିଛି କରିକି ଯାଇନଥିଲି, ଖାଲି ଡାଲି ଆଳୁ ସିଝେଇ ଦେଇଥିଲି ଆଉ ମାଛ ଭାଜି ଦେଇକି ଯାଇଥିଲି। ତ ଏବେ ଆସିକି ଭାତଟା ବସେଇଲି। ଲେଟ୍ ହେଇଗଲା ସେମିତି ସ୍କୁଲରୁ ଆସିବାକୁ। ଆଉ ପନିପରିବା ଟିକେ ଧରିକି ଆସିଲୁ। ଦେଖନ୍ତୁ, ଏବେ ରୋଷେଇ କରିବି, ତାପରେ ଖାଇବୁ। ଆଉ ଆଜି ଥୁକୁଲ ମାର ଆଡ଼ମିସନ୍ କରିଦେଲି, ମାନେ ରିଆଡ଼ମିସନ୍ କରିଦେଲି। ଗୁଗୁଲ ବାବାର ହେଇନି, ତାର ଏକ୍ଜାମ୍ ଅଛି ଗୋଟେ ସୈନିକ ସ୍କୁଲର 5 ତାରିଖ। ତ ସେଇଟା ସରିଲା ପରେ ତାର କରିବି। ତ ଚାଲନ୍ତୁ ଏବେ ଯିବା, ଟିକେ ରୋଷେଇ କରିଦେବା, ତାପରେ କ'ଣ ଖାଇବା। ଆଉ
ସୋ ଫ୍ରେଣ୍ଡ, ଖାଇବା ପାଇଁ ବସିଗଲୁ। ଆମର ଲଞ୍ଚ ରେଡ଼ି ହେଇଗଲା। ଏଠି ଭାତ, ଡାଲି, ମାଛ ଭଜା, ଶାଗ ଭଜା, ତାପରେ ଏଇଟା ଆଳୁ ଚଟଣି ଆଉ ସାଲାଡ଼। ତ ଠିକ୍ ଅଛି, ଆମେ ଏବେ ଖାଇଦେଉ। ଜୋର ଭୋକ ଲାଗିଲାଣି। ସେମିତି ବି ଆଜି ବହୁତ ଲେଟ୍ ହେଇଗଲା। ସ୍କୁଲରୁ ଆସିକି ରୋଷେଇ ବନେଇକି ଆମେ ଖାଉଛୁ। ଏଠି ଟିକେ ଟିଭି ଲଗେଇକି ଦେଖୁଛୁ। ତ ଠିକ୍ ଅଛି, ଆମେ ଖାଇଦେଉ, ପୁଣି ମିଶୁଛି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ। ହେଇଗଲାଣି। ତ ଏବେ ଉଠିକିନା ଏ ବାସନ ପଟେ ସବୁ ମାଜିଲି। ଏତକ ଦେଖନ୍ତୁ, ବାସନର ପାହାଡ଼। ତାପରେ ଏଠି ଟିକେ ଚାହା ବସେଇଛି, ଚାହା ଟିକେ ପିଇବା। ଏଇଟା ତ ଆପଣମାନେ ଜାଣିଛନ୍ତି ମୋର ଏନର୍ଜି ଡ୍ରିଙ୍କ। ତ ଏଇଟା ଟିକେ ପିଇଦେଲେ ମୋତେ ଏନର୍ଜି ଆସିଯାଏ। ତ ଚାଲନ୍ତୁ ଚାହା ପିଇବା, ତାପରେ ରାତିର ଡିନର୍ କ'ଣ ବନେଇବା। ଆଉ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 9ଟା, ଆମେ ଡିନର୍ କରିସାରିଲୁଣି। ଡିନର୍ ଆଜି କିଛି ବନେଇଲିନି, କାରଣ ଆଜି ଗୁଗୁଲ ଆଉ ଥୁକୁଲ ମା କହିଲେ ଦୋସା ଖାଇବେ ବୋଲି, ତ ଦୋସା ନେଇ ଆସିଥିଲୁ, ସେଇଟା ଆମେ ଡିନର୍ କରିସାରିଲୁଣି। ଆଉ ପତିଦେବ ଟିକେ ଲେଟ୍ରେ ଭାତ ଖାଇଲେ, ତ ସିଏ କିଛି ଖାଇବେନି ବୋଲି ମନା କଲେ, ସେଥିପାଇଁ କିଛି ବନେଇଲିନି। ତ ଏବେ ମୁଁ ବନଉଛି ଏଇଟା ଗୋଟେ। ଦେଖନ୍ତୁ, ଏଇଟା ହେଉଛି ମୋର ଟୋନର୍ ସରିଯାଇଥିଲା, ତ ଗୋଟେ ଟୋନର୍ ବନଉଛି, ହୋମ୍ ରେମେଡ଼ି ଏଇଟା ଗୋଟେ। ଏଇଟା ଆପଣମାନଙ୍କ ସହିତ ଦିନେ ସେୟାର କରିବି। ଏଥିରେ ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ରହିଛି। ତ ମୁଁ ଫାଇନାଲି ଗୋଟେ ଭିଡ଼ିଓ ଆ ଉପରେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋର ପୁରା ସରିଯାଇଥିଲା, ଟାଇମ୍ ହେଉନଥିଲା ତ ବନେଇବା ପାଇଁ। ଫାଇନାଲି ଆଜି ହୋଟେଲ ବନ୍ଦ ଥିଲା, ତ ଟିକେ ନିଜ ପାଇଁ ଟାଇମ୍ ଦେବି ବୋଲି ଭାବିଲି। ତ ଫାଇନାଲି ଏଇଟା ବନଉଛି। ଏଥିରେ ବହୁତ ପ୍ରକାର ଜିନିଷ ପକେଇଛି। ତ ଏଇଟା ତିଆରି ହେଇସାରିଲା ପରେ ଥଣ୍ଡା କରିକି ଆକୁ ମୁଁ ଫ୍ରିଜ୍ରେ ରଖିବି। ଯେବେ ୟୁଜ୍ କରିବି, ପୁଣି ଫ୍ରିଜ୍ରୁ ବାହାର କରିକି ୟୁଜ୍ କରିବି। ତ ଏବେ ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.